ତ ଦେଖୁନ୍, ଏଦେ ମୁଇଁ ବସେଇ ଦେଲିନ ଏଇଟା। ଟମାଟର ଏଟା ଚୁଟଚୁଟା କରିଦେଇଛେଁ। ଆମେ ସମ୍ବଲପୁରିଆ ମାନେ ତ ଚୁଟଚୁଟା ବୋଲସୁଁ। ଆଉ ଇଟାକେ ଇହାଦେ ଆମେ ପଖାଳରେ ପକେଇଦେମା।
ତ ପଖାଲ ଏବେ ଟେଷ୍ଟ କର୍ମା।
ତୁଇ ଦେଖି ଆଇଛୁ ନା କେ ଶିଆଲକେ? ଇହାଦେ ଏଇଟା ମୁଇଁ ଡିନର ରେଡି କଲିନ, ତାଙ୍କର୍ ଲାଗି ଡିନର ରେଡି କଲିନ।
ତ ଏବେ ସକାଲର ଟାଇମ୍ ହେଇଛେ 10:35। ଆଉ ପ୍ରାପ୍ତି ଇନ ତାର ବ୍ରେକଫାଷ୍ଟ କରୁଛେ, ଚକୁଳି ଆଉ ସାମ୍ବର। ଆଉ ଏଇଟା ତାର ଯେନ୍ ଫ୍ରାକ୍ଚର ହେଇଛେ ଗୋଡ଼। ଆଉ ପ୍ରାପ୍ତି ତ ଚଲାଚୁଲି ନା କରବା, ସେ ଏନ୍ତା ବସିକରି ସବୁ ଜିନିଷ୍ କରୁଛେ। ତାହାକେ ଆମେ ନଉଛୁଁ, ତାର ମା ନଉଛେ, ବୁହି ବୁହା କରି ଆମେ ସବେ ଏନ୍ତା ନିଆ ଅନା କରୁଛୁଁ। ବାକି ପେନ୍ ହଉଛେ ମାମା ଇହାଦିନି?
ବିଲକୁଲ ନାଇଁ।
ପେନ୍ ନାଇଁ ହେବାର୍ ତ?
ନାଇଁ। ଚାଲ, ମତଲବ ଟିକେ ଏନ୍ତା ପାଏର୍ ରଖିଦେଲେ ଟିକେ ଦର୍ଦ ହଉଛେ।
ତଲକେ ବେଲେ ତଲକେ ପେର୍ ରଖବାର୍ ଲାଗି ଡକ୍ଟର ମନା କରିଛନ୍। ହେଲା, ସେ ନା ରଖବ, ହେଲା। ଆଉ ଇଆଡ଼େ ସୁମି ଆଜି ଚକେଲ ବନେଇଛେ। ତ ଏନ୍ତା କିଛି ସବୁ କାମ ଦାମ ଚାଲିଛେ। ମା ସିଆଡ଼େ ପୂଜା ପାଠ କରବାର୍ ଲାଗି ତାର ପ୍ରିପାରେସନ୍ ତାର ଚାଲିଛେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ମୁଇଁ ବି ରେଡ଼ି ହେଇଗଲିନ ଏଇଟା ଅଫିସ୍ ଯିବାର୍ ଲାଗି। ମୁଇଁ ଏବେ ବ୍ରେକଫାଷ୍ଟ କରମି ଆଉ ବାହାରି ଯିମି ଅଫିସ୍। ବାକି ଦିନ ଭରର ଯେନ୍ଟା ସିଡ୍ୟୁଲ୍ ହେ ସବେ ତାକର୍ ଷ୍ଟାର୍ଟ କରି ସାରିଲେନ। ଆଉ ପ୍ରାପ୍ତି ତ କେତେ ଦିନ ଏଇଟା ସ୍କୁଲ ନାଇଁ ଯାଏ, ତ ଘରେ ରହିକରି ତାର ପଢ଼ାପଢ଼ି କରବା। ତ ଦେଖୁଁ କେନ୍ତା କାଣା ହେବା, କେତେ ଦିନ ଭିତରେ ସେ ରିକଭର ହେବା ଯେ। ଭଗବାନଙ୍କର ଦୟାରୁ ଜଲ୍ଦି ରିକଭର ହେଇଯାତା ବେଲେ ଭଲ୍ ହେତା। ତ ଡେରି ନା କରିକରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍। ତ ଏବେ ମୁଇଁ ଏଇଟା ଚକୁଳି ଆଉ ଆଲୁ ଭଜା ଖାଇମି, ଆଉ ପ୍ରାପ୍ତି ଖାଉଛେ ସାମ୍ବର ସାଙ୍ଗେ, ଆଉ ମୁଇଁ ଖାଉଛେ ଆଲୁ ଭଜାର ସାଙ୍ଗେ। ଆଉ ଇଆଡ଼େ ଆମର ବ୍ଲଗ୍ ବି ଚଲୁଛେ, ଆଉ ପ୍ରାପ୍ତି ଆମେ ବ୍ଲଗ୍ ବି ଦେଖୁଛୁ।
ତ ସେ ତ ଯାଇଛନ୍ ଅଫିସ୍, ଆଉ ମୁଇଁ ଇହାଦେ କରୁଛେଁ ଲଞ୍ଚର ପ୍ରିପାରେସନ୍। ଆଉ ଇନୁ ଦେଖୁନ୍, ଡାଲମା ହେଇଯାଇଛେ। ଆଉ ଇନୁ ମୁଇଁ କଢ଼େଇ ବସେଇଛେଁ, କଢ଼େଇରେ ତେଲ ଦେଲିନ, ଟିକେ ସୁରଷୋ ପକାଲି। ଆଉ ପିଆଜ ଫିଆଜ ଦେଇକରି ମୁଇଁ ଆଜି ବନାମି ଗୁଟେ ଏନ୍ତା ସନ୍ତୁଳା, ସବୁ ପରିବା ମିଶେଇକରି ବହୁତ ଭଲ୍ ଲାଗ୍ସି। ବିନ୍, ମାଖନ୍, ଆଲୁ, ବାଇଗଣ ସବୁ ମିଶେଇକରି ଏନ୍ତା ଗୁଟେ ସନ୍ତୁଳା ବନାମି। ଏଇଟା କଷା ବାଗିର୍ ବନାମି। ଆଉ ଦେଖୁନ୍, ପିଆଜ କଷି ହେଇଗଲାନ। ତ ଭାତ ଡାଲି ଆଉ ସନ୍ତୁଳା ହେଲା ପରେ ଏଇଟା ଟିକେ ଭେଣ୍ଡି ବାହାର କରିଛେଁ। ଭେଣ୍ଡିରେ ଦେଖୁଁ କାଣା କରିପାରମା ଯେ। ପ୍ରାପ୍ତିକେ ଭେଣ୍ଡିଟା ବହୁତ ଭଲ୍ ଲାଗ୍ସି, ତ ତାର୍ ଲାଗି ହିଁ କିଛି ବନାମା। ତ ଦେଖୁନ୍, ଏଦେ ମୁଇଁ ବସେଇ ଦେଲିନ ଏଇଟା ଭଜା, ମାନେ ଯେନ୍ ସନ୍ତୁଳା କହୁଥିଲି, ଏଇଟା ପୁରା ଶୁଖା ଶୁଖା ହେବା, ଆଉ କେନ୍ସି ବି ମସଲା ନାଇଁ ପଡ଼େ ଏଇଥିରେ। ବହୁତ ଭଲ୍ ଲାଗ୍ସି, ସାଧା ସାଧା ହେସି, ବାକି ବହୁତ ଭଲ୍ ଲାଗ୍ସି। ଖାଲି ଲୁଣ ହଳଦୀ ଟିକେ ପଡ଼୍ସି, ଯିଏ ଖାଇବା ମିର୍ଚା ମୁର୍ଚି ଟିକେ ବି ଦେସନ୍, ଆମେ ତ ମିର୍ଚା ଖାଇବାର୍ ନାଇଁ କେହି। ତ ଇହାଦେ ଏଇଟାକେ ମୁଇଁ କଭର୍ କରିଦେମି। ଆଉ ଦେଖୁନ୍, ମୁଇଁ ଯେନ୍ କହୁଥିଲି ଭେଣ୍ଡିର ଗୁଟେ ଆଇଟମ୍ଟେ ଯାହା ହେଲେ ବନାମି ବୋଲି, ଦେଖୁନ୍ ଏନ୍ତା ଟମାଟର ଏଟା ଚୁଟଚୁଟା କରିଦେଇଛେଁ। ଆମେ ସମ୍ବଲପୁରିଆ ମାନେ ତ ଚୁଟଚୁଟା ବୋଲସୁଁ, ଆପଣମାନେ କାଣା କହେସନ୍ ଯେ ବତାବେ ଫେର୍। ଆଉ ଏନ୍ତା ଭେଣ୍ଡି ଭାଜିକିରି ରଖିଛେଁ, ଇନ ପକେଇଦେମି। ଆଉ ଯେନ୍ତା ଟମାଟର ଚୁଟଚୁଟା ବନାସନ୍ ନାଇଁ କେଁ, ଟିକେ ମୋଟା ମୋଟା ଟମାଟୋ, ହେନ୍ତା କରିଦେମି। ଆଉ ଏଥିରେ ଖାଲି ଟିକେ ପାଣି ଦେଇଦେମି ଭେଣ୍ଡି ସିଝବା ବୋଲି। ବାକି ଏଇଟା ଟେଷ୍ଟରେ ବହୁତ ବଢ଼ିଆ ରହେସି, ବହୁତ ଭଲ୍ ଲାଗ୍ସି। ଆଉ ଏତାର ସର୍ଟ ଭିଡ଼ିଓଟେ ବି ମୁଇଁ ପକେଇଥିଲି ଆଗରୁ, ମାନେ ଆମର ଚ୍ୟାନେଲରେ ଥିଲା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ପ୍ରାପ୍ତିର ଏଇଟା ଫେଭରେଟ୍ ଏ। ବାହାରେ ବୁଲି ବୁଲିକରି ଇହାଦେ ତ ସବୁ ପଖାଲ ଇଚ୍ଛା ହେବା, ଖରା ବି ବଢ଼ଲାନ, ଟିକେ ଗରମ ଗରମ ଲାଗି ବସଲାନ। ତ ପଖାଳ ଦେଖୁନ୍, ପଖାଳ ବନେଇ ଦେଇଛେଁ ଏନ୍ତା ମୁଇଁ। ଇହାଦେ ମୁଇଁ ଏଇଟାକେ ବନାମି ଦହି ପଖାଳ। ତ ଦହି ପଖାଳ ତ ସମସ୍ତେ ବନଉଥିବେ। ଦେଖୁନ୍, ଇନୁ ମୁଇଁ ଦହି ପକେଇଦେମି। ଦେଖୁନ୍, ଦହି ପଡ଼ିଗଲା। ଆଉ ତାରପରେ ଆମେ ଇତାର ଉପରେ ଗୋଟେ ମସଲାଟେ ପକାମା। ସେ ମସଲାକେ ପ୍ରିପେୟାର କରବାର୍ ଲାଗି ଦେଖୁନ୍, ଇନୁ ମୁଇଁ ରସୁଣ ନେଇଛେଁ 3 କୋଲା, ଧନିଆ ପତ୍ର ନେଇଛେଁ, କଞ୍ଚା ମିର୍ଚା ନେଇଛେଁ। ଆଉ ଚାଲୁନ୍ ଫେର୍ ଦହି ପଖାଳ ବନାମା। ହେମଦସ୍ତା ମୁଇଁ ନେଇଯାଇଛେଁ, ସେଥିରେ ମୁଇଁ ଯେନ୍ ସବୁ ଜିନିଷ ମାନେ ରଖିଥିଲି, ଯେନ୍ତା ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଇଁ ଦୁଇଟା ନେଇଛେଁ, କାହିଁକି ଏଇଟା ବେଶୀ ରାଗ ନାଇନୁ, ଯେନ୍ଟା ରାଗ ଥିବା ସେଟା ଗୁଟେ ନେଲେ ବି ଚଲବା। ଆଉ ଧନିଆ ପତ୍ର। ଆଉ ଏଟାକେ ଆମେ ଇହାଦେ ଏନ୍ତା କୁଟିକରି ଗୋଟେ ଚଟଣିଟେ ବନାମା। ଦେଖୁନ୍, ପଖାଳର ଯେନ୍ ମସଲା ମାନେ ଯେନ୍ ଚଟନି ସେଟା ରେଡ଼ି ହେଇଗଲା। ଆଉ ଇତାକେ ଇହାଦେ ଆମେ ପଖାଳରେ ପକେଇଦେମା। ଏନ୍ତା କରି କରି ଥରେ ଦେଖିବେ ଆଉ ତାପରେ କହିବେ ଟେଷ୍ଟଟା ମାନେ ଅଲଗା ଦହି ପଖାଳ ଆଉ ଏଇ ଦହି ପଖାଳ ଭିତରେ ଟେଷ୍ଟଟା କେନ୍ତା ଡିଫର କଲା କି ନାଇଁ। ଆଉ ସେ ତାର ଉପରେ ଆମେ ଟିକେ ପକେଇଦେମା କଟା ପିଆଜ ଆଉ ଲୁଣ ବି ଦେମା। ଲୁଣ କେତେ ଦରକାର ସେ ହିସାବରେ ଦେମା, କାହିଁକି ଦହି ପଡ଼ିଛେ ବେଲେ ଲୁଣ ଟିକେ ଦରକାର ପଡ଼ବା। ତ ସେଇ ହିସାବରେ ଆମେ ଦେଖିକିରି ଦେମା କେତେ ଲୁଣ ଦରକାର ଯେ। ବାକି ପଖାଳକେ ଟିକେ ଏନ୍ତା ହାତେ ହିଁ ଗୁଲାଲେ ଭଲ୍ ହେସି, ପୁରା ମିଶିକରି ଗୁଲାସି, ମାନେ ଏଟାକେ ଚାମଚରେ ଗୁଲାବେ ବେଲେ ଏତେ ଭଲସେ ହୁଏ ନାଇଁ। ଦେଖୁନ୍, ଇହାଦେ ତାର ଉପରେ ମୁଇଁ ଲୁଣ ପକାମି। ଦେଖୁନ୍, ମୁଇଁ ଇହାଦେ ଏତ୍କି ଲୁଣ ଦେଇଛେଁ, ଫିର୍ ବାକିଟା ସେ ହିଁ ବତାବେ କେତେ ଲୁଣ ଦରକାର ଯେ। ଆଉ ଏବେ ମୁଇଁ ଏଥିରେ ଟିକେ ଲେମ୍ବୁ ଚିପମି, କାଁ ହେଲା ଯେ ଦହିଟା ବି ଫ୍ରେଶ୍ ଦହି ଏ ଆଉ ପଖାଳଟା ବି ଫ୍ରେଶ୍ ପଖାଳ ଏ, ମାନେ ସାଙ୍ଗେ ସାଙ୍ଗେ ଗରମ ପଖାଳ ଏ, ତ ଖଟା ନାଇଁ ଆସେ। ତ ଦୁହିଟା ଫ୍ରେଶ୍ ହେଇଗଲା ବେଲେ ଖଟା ଟିକେ ଲାଗ୍ବା ବୋଲିକିରି ମୁଇଁ ଟିକେ ବାଗିର୍ ଲେମ୍ବୁ ଚିପଲି ଇନ। ଇହାଦେ ଆମର୍ ପଖାଳ ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି। ତ ଖାଇବାର୍ ଲାଗି ଦେମା ଆଉ ଫେର୍ ପଚରାମା ଇ ପଖାଳ କେନ୍ତା ଲାଗୁଛେ ଯେ। ତ ସେ ବି ଘରକେ ପଲେଇ ଆଇଲେନ, ଆଉ ଏଇଟା ମୁଇଁ ତାକର୍ ଲାଗି ଟିକେ ପାପଡ଼ ଫାପଡ଼ ଛାନି ଦଉଛେଁ, ପଖାଳ ସାଙ୍ଗେ ଭଲ୍ ଲାଗ୍ବା ବୋଲି। ବାକି ସେ ଟିକେ ଆଘନୁ ପାପଡ଼ ନେଇ ନେଇ ଖାଉଛନ୍ ଏବେ। ଆଉ ପଖାଳ ବି ମୁଇଁ ସବୁ ରେଡ଼ି କରିଛେଁ, ବାଢ଼ି ବୁଢ଼ା ଦେଇଛେଁ ଏଇଟା। ଆଉ ଟିକେ ପାପଡ଼ ହେଇଗଲେ, ବଡ଼ି ହେଇଗଲେ, ଲିଆ ବଡ଼ି ବୁଡ଼ା ଟିକେ ଛାନିଛେଁ, ଖାଇବାର୍ ଲାଗି ଦେମା ଆଉ।
A few moments later.
ଆଉ ପ୍ରାପ୍ତି ଇନ ଏଇଟା ଲଞ୍ଚ କରୁଛେ। ପ୍ରାପ୍ତି ଖାଉଛେ ଆଲୁ ଭଜା, ବଡ଼ି, ଭେଣ୍ଡି, ଟମାଟର, ଇଆଡ଼େ ଭାତ, ଡାଲି, ସବୁ ଜିନିଷ ଖାଉଛେ ନେ ମାମା। ତୋର ଗୋଡ଼ କେନ୍ତା, କେନ ରଖିଛୁ ଗୋଡ଼? ଉପରେ ରଖ, ହଁ, ଭେରି ଗୁଡ୍। ଏନ୍ତା ଉପରେ ଥା। ଝୁଲେଇ କରି ନା ରଖବୁ ହେଲା, ଡକ୍ଟର ମନା କରିଦା।
दूसरे वाले रख दूंगा।
ଓକେ।
ये साରିଲା ନା ତ?
ହଁ।
ये ସାରିଲା ନା ତ?
ହଁ, ତମେ ଖ। ଆଉ ଇଆଡ଼େ ସୁମିକେ ମୁଇଁ କହିଥିଲି ପଖାଲ ଖାଇମି ବୋଲି, ଏଇଟା ଟିକେ ଦହି ପଖାଲ ବନେଇ ଦେଇଛେ। ଆଉ ପଖାଲ ସାଙ୍ଗେ ମୁଇଁ ବେଶୀ କିଛି ନାଇଁ ଖାଏ, ଯେତେ ଦେଇଛେ ଏଇଟା ମାନେ ବି ଖାଇମି କି ନି କିଏ ଜାନେ। ଆଉ ମୋତେ ପଖାଲ ସାଙ୍ଗେ ବହୁତ ଜିନିଷ ଦରକାର ନାଇଁ ଥାଏ, ପଖାଲ ଟିକେ ହେଲେ ବି ମୋର୍ ଲାଗି କାଫି ହେ। ଟମାଟର ଫମାଟର, ବଡ଼ି ଫଡ଼ି ଏନ୍ତାଟା ମୋତେ ଟିକେ ଭଲ୍ ଲାଗ୍ସି। ତ ଇଆଡ଼େ ମୋର୍ ଖାନା ପଲେଇ ଆଇଲାନ। ଏଇଟା ହଉଛେ ଦହି ପଖାଲ, ତାର ସାଙ୍ଗେ ଅଛେ ବଡ଼ି ଆର୍ ଟମାଟର ଚିଟକା, ଆଉ ଏଇଟା ଅଛି ଲିଆ ବଡ଼ି, ଆଉ ଏଇଟା ଚାଉଳ ପାପଡ଼, ଆଲୁ ଭଜା ଆଉ ଭେଣ୍ଡି ଟମାଟର। ତ ଭେଣ୍ଡି ଟମାଟର ତ ମୁଇଁ ନାଇଁ ଖାଏ, ମୋତେ ଏଇଟା କାଫି ହେ। ବାକି ସୁମି ଦେଇଛେ ଟିକେ ଚାଖବାର୍ ଲାଗି, ଚାଖି ଦେଖ ଭଲ୍ ଲାଗ୍ବା ବେଲା। ଆଉ ପ୍ରାପ୍ତି ତ ଇନ ବସିଛେ ଆମର୍ ଡାଇନିଂ ଟେବୁଲରେ ଖାଉଛେ। ବାକି ମୋତେ ପଖାଲ ଏନ୍ତା ଖାଇଲେ ତଲେ ବସିକରି ଖାଇବାର୍କେ ଭଲ୍ ଲାଗ୍ସି। ଆମେ ଦେଶୀ ଲୋକ୍, ଦେଶୀ ମିତାର ଖାଇଲେ ମାନେ ଭଲ୍ ହେ। ତ ପଖାଲ ଏବେ ଟେଷ୍ଟ କର୍ମା। ବଢ଼ିଆ, ପୁରା ଟେଷ୍ଟି ହଉଛେ। ଆଉ ଏଇଟା ଘରେ ବନାଲା ଲିଆ ବଡ଼ି। ଆଉ ଏଥର ଆମର୍ ଘରେ ଯେନ୍ ବଡ଼ି ପକେଇଛନ୍, ମାନେ ଯେନ୍ ବଡ଼ି ବନେଇଛନ୍, ବହୁତ ଟେଷ୍ଟି ବନିଛେ। ଏ ବଡ଼ି ହଉ କି ଭଜା ବଡ଼ି ହଉ, ସବୁ ବଡ଼ି ମାନେ ବହୁତ ବଢ଼ିଆ ବନିଛେ। ଆଉ ଆପଣମାନେ ତ ଦେଖିଲେ ସୁମି କେନ୍ତା ପଖାଲ ବନାଲା ଯେ। ବାକି ପଖାଲର ଆମେ ଗୋଟେ ସ୍ପେସିଆଲ ବ୍ଲଗ୍ଟେ ନେଇକରି ଆମା। ପଖାଲ ସାଙ୍ଗେ ମୋତେ କାଣା କାଣା ଭଲ୍ ଲାଗ୍ସି, ସେଦିନ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋତେ ଏନ୍ତା ଚୁଟୁର ପୁଟୁର ଜିନିଷ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ସୁମିକେ ବି ବହୁତ ଭଲ୍ ଲାଗ୍ସି। ଆଉ ପ୍ରାପ୍ତି ବି ଆମର୍ ପଖାଲ ଖାଇବାର୍ ଲାଗି ତାହାକେ ବି ବହୁତ ଭଲ୍ ଲାଗ୍ସି। ବାକି ଆମେ ଟିକେ ଏବେ ନାଇଁ ଦେବାର୍ ତାହାକେ, ଯଦି ଥଣ୍ଡା ଥୁଣ୍ଡି ହେଇଯିବା ବୋଲେ ଅସୁବିଧା ହେବା ବୋଲି, ନାଇଁ ମାମା? ବାକି ପ୍ରାପ୍ତି ଭାତ ଅଛେ ତାହେଲେ ପାପଡ଼ ଆଉ ବଡ଼ି ଖାଲି ଖାଉଛେ। ଆଉ ପ୍ରାପ୍ତିର ବଡ଼ି ବହୁତ ଫେଭରେଟ୍ ହେ, ନାଇଁ ପ୍ରାପ୍ତି? ତ ଏବେ ମୁଇଁ ଟିକେ ଏଇଟା ଖାନା ପିନା କରସି, ଫିର୍ ଦେଖମା।
ଆମର ପ୍ରାପ୍ତୁ କେ ଦେଖବାର୍ ଲାଗି କିଏ ଆଇଛେ? କିଏ ଆଇଛେ ମାମା, କହ ତ ତୁଇ।
ସମୀକ୍ଷା।
ସମୀକ୍ଷା କିଏ ହେ, କହିଦେ ଟିକେ।
ସମୀକ୍ଷା ମୋର ଫ୍ରେଣ୍ଡ है, ସ୍କୁଲ ଫ୍ରେଣ୍ଡ।
ଖାଲି ଫ୍ରେଣ୍ଡ କି ବେଷ୍ଟ ଫ୍ରେଣ୍ଡ?
ବେଷ୍ଟ ଫ୍ରେଣ୍ଡ है।
ମାମା ଦେଖ ତ, ଇଆଡ଼େ ଦେଖ ତ ବେଟା। ବେଲେ ତୁଇ ଦେଖି ଆଇଛୁ ନା କେ ଶିଆଲ କେ?
ବ୍ଲଗ भी देखती।
ବିଛଡ଼ା ହୁଆ ହେଇଯାଇଛନ୍ ଇହାଦେ ଦୁଇ ଜଣ। ଆଉ ଭୈୟା ଭାବି ବି ଆଇଛନ୍।
और यहाँ पर
ପ୍ରାପ୍ତି କେ ଦେଖବାର୍ ଲାଗି। ଆଉ ବହୁତ ଦିନ ପରେ ପ୍ରାପ୍ତି ଦେଖିକରି ବହୁତ ଖୁସି ସମୀକ୍ଷା କେ ନା ବେଟା?
मछली उड़, मछली उड़ती है? अरे, नहीं उड़ती, फिर भी ना दे रही हूँ। चल, समीक्षा उड़, उड़ा दी समीक्षा, मैंने तो नहीं उड़ाई है। अरे बुद्धू, तू तो हमेशा उड़ती ही रहती है।
3 hours later.
ଆଉ ଏବେ ହେଲାନ ପ୍ରାୟ ରାତି 8:30। ଆଉ ମୁଇଁ ଇହାଦେ ଇନୁ ପୋଡ଼େଇଛେଁ ଦେଖୁନ୍, ବାଇଗଣଟେ ଆଉ ଟମାଟୋ ପୋଡ଼େଇଛେଁ। ଆଉ ଗ୍ୟାସ୍ରେ ତ ଏନ୍ତା ଜାଲି ଟିକେ ଦେଇକିରି ପୋଡ଼ାଲେ ଭଲ୍ ହେସି। ତ ଦେଖୁନ୍, ଭାତ କରିଛେଁ। ଭାତ ମୁଇଁ ଏଇଟା ତାଙ୍କର୍ ଲାଗି କରିଛେଁ। ସେ ଦିନେ ଦିନେ ଭାତ ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ନେସନ୍ ରାତି ବେଲା। ଦିନେ ଦିନେ ବେଲେ ପ୍ରାୟ ତାଙ୍କୁ ଭାତ ହିଁ ଭଲ୍ ଲାଗ୍ସି, ରୁଟି ତାଙ୍କୁ ବେଶୀ ଇଚ୍ଛା ହୁଏନି ଖାଇବାର୍ ଲାଗି। ତ ମୁଇଁ ଗରମ ଗରମ ଭାତ କରିଦେଇଛେଁ, ଟମାଟୋ ବାଇଗଣ ପୋଡ଼େଇ ଦେଇଛେଁ। ଆଉ ଏଇନା ମୁଇଁ ଟିକେ ତିଆସି ଚନା ଏନ୍ତା ସିଝେଇ ଦେଇଛେଁ, ତାକେ ଟିକେ ଆଳୁ ଦେଇକିରି ଭଜା କର୍ମି। ଆଉ ପ୍ରାପ୍ତିକେ ଆଜି ତ ବହୁତ ଜଣ ଦେଖବାର୍ ଲାଗି ଆସିଥିଲେ, ତାର ବଡ଼ ମା ମାନେ ଆସିଥିଲେ, ତାପରେ ତାର ସାଙ୍ଗ ଆସିଥିଲେ, ଯେନ୍ତା ଆପଣ ଭିଡ଼ିଓରେ ଦେଖାଲେ। ତାର ବଡ଼ ମା ମାନେ ଆସିଲା ବେଲେ ମୁଇଁ ଆଉ ସୁଟ୍ ନାଇଁ କରିପାରି। ତ ହେନ୍ତା ସମସ୍ତେ ବହୁତ ଜଣ ଦେଖି ଆସିଥିଲେ, ତ ଆଉ ବେଶୀ ମୁଇଁ ସୁଟ୍ ଫୁଟ୍ କରି ନାଇଁ ପାରଲି। ଏବେ ଏଇଟା ଡିନର ପ୍ରିପାରେସନ୍ ଚାଲିଛେ, ତାରପରେ ରୁଟି ବି କର୍ମି। ଇହାଦେ ଏଇଟା ମୁଇଁ ଡିନର ରେଡ଼ି କଲିନ, ତାଙ୍କର୍ ଲାଗି ଡିନର ରେଡ଼ି କଲିନ। ପ୍ରାପ୍ତି ତ ଚକୁଳି ଖାଇବା, ମା ଆଉ ସେ କରି ଭାତ ଖାଇବେ। ମୁଇଁ ଦେଖ୍ମି କାଣା ଖାଇମି ଯେ ଡିସାଇଡ଼୍ ମୁଇଁ କରେ। ତ ଏଇଟା ମୁଇଁ ଏନ୍ତା ବାଇଗଣ ଚଟକି ଦେଇଛେଁ, ଆଉ ଏଇନ ଦେଇଛେଁ ଆଳୁ ଆଉ ଚନା ଭଜା, ଆଉ ଏଇନ ଦେଇଛେଁ ଟମାଟର ଆଉ ବଡ଼ି।
ତ ଏଇଟା ପ୍ରାପ୍ତି ଏଇଟା ଖାଉଛେ ତାର ଡିନର, ଯେନ୍ଟାକି ଆଜି ଚକୁଳି ଆଉ ସାମ୍ବର ଖାଉଛେ, ନେ ମାମା? ହଁ, ଭାତ ଇଚ୍ଛା ନ ଲାଗେ? ଆଉ ଗୋଡ଼ ଚିଉଛେ ଭାଲି ତୋର ପେନ୍ ହଉଛେ? ଆଉ ସିଆଡ଼େ ମା ବସିକିରି ଖାଉଛେ।
ମୁଇଁ ବ୍ରେଭ୍ କଲା ଗାଇସ୍, ବେଲେ ମତେ ଦର୍ଦ ବର୍ଦ ନାଇଁ ହୁଏ, ମୁଇଁ ବ୍ରେଭ୍ କଲା।
ହଁ, ଏଇଟା ବି।
ବାକି ଯେତେବେଲେ ମୋ ଚୋଟ ଲାଗିଲା, ସେତେବେଲେ କାହିଁ ମୁଁ କାନ୍ଦିଥିଲି, ଯାଇକିରି ମତେ ନା ସେତେବେଲେ ବହୁତ ଦର୍ଦ ଲାଗୁଥିଲା।
ନାହେଲେ ତ କେବେ ନା କାନ୍ଦି ଆମର ନୁନୁ, କେବେ ନା ପଡ଼ଲେ କି ଜାଣା ହେଲେ ବି ନା। ବହୁତ
ବାକି ଦେଖ ଗାଇସ୍, ଅଗର ସିମ୍ପଲ ଅଗର ଖୁନ ବାହାରି ଯାଇଥିଲା, ବାକି ମୁଁ ନାଇଁ ଗାଇ। ଗୋଟେ ଦିନ କ୍ଲାସରେ ଖୁନ ବାହାରି ଯାଇଥିଲା, ବାକି ମୁଁ ନାଇଁ କାନ୍ଦି। ବାକି है ना, मतलब ହड्डियाँ ଟୁଟବାରଟା मतलब ବହୁତ ଦର୍ଦନାକ ଥିସି।
ଫେର ଗୋଟେ ଚକେଲ ପଲେଇ ଆଲାନ। ଏସବୁ ଖାଇ ପାରବୁ ତୁଇ? ହେଁ?
ହଁ, मैं ऐसे तो।
ବା ଭାତ କେନ୍ତା ସେ ନା ଖାଉ? ଚକୁଲି ଭଲ ଲାଗ୍ସି କେନ୍ ତୋତେ? ଏସବୁ ଜିନିଷ ଏବେ ଖାନା ପିନା ଆମର ଚାଲିଛେ। ଖାନା ପିନା ସରିଲେ ମୋର ଫିର କାମ ଅଛେ, ଟିକେ ଏଡ଼ିଟ୍ ଫେଡ଼ିଟ୍ କର୍ମି। ଆଉ ସୁମି ସିଆଡ଼େ କିଚେନ୍ରେ ଅଛି ଭିତରେ। ଆଉ ପ୍ରାପ୍ତି ଲାଗି ଗରମ ଗରମ ଚକେଲ ବନାତେ ଯାଉଛେ ଆଉ ପ୍ରାପ୍ତି ଖାଇତେ ଯାଉଛେ। ଆଠ ଆମର ତ ଖାନା ପିନା ସରିଲାନ, ଏବେ ଆମେ ଶୁଆଶୁଇ କର୍ମୁ। ଆମର ଟିକେ କାମ ଅଛି, କାମ ବି ସାରବାର୍କେ ପଡ଼ବା। ତ ଏଇ ବ୍ଲଗ୍ଟା ଆଜି ମୁଇଁ ଇନ ଏଣ୍ଡ କରୁଛେ। ଆଉ ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗ୍ଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲିବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।